ଦୃଶ୍ୟଟି ଦେଖିଲା ପରେ ଆପଣ ଭାବୁଥିବେ କି ଗୋଟେ ଝିଅର ଗୋଟେ ମା ସେବା କରୁଛି, କିନ୍ତୁ ଆପଣ ଭାବୁଥିବା କଥାଟି ହୁଏତ ସମ୍ପୂର୍ଣ୍ଣ ମିଛ ନୁହେଁ, କିନ୍ତୁ ଏଠି ଜଣେ ଶାଶୁ ତାଙ୍କ ବୋହୂର ସେବା କରୁଛନ୍ତି। ଆଜିକା ଜମାନାରେ ଏମିତି ବି ଶାଶୁ ଅଛନ୍ତି, ବୋହୂର କଷ୍ଟକୁ ସହିପାରୁନାହାନ୍ତି ଶାଶୁ। କେତେବେଳେ ଗୋଡ଼ ମୋଡ଼ି ଦେଉଛନ୍ତି ତ କେତେବେଳେ ପିଠି ଥାପୁଡ଼ି ଦେଉଛନ୍ତି ତ କେତେବେଳେ ଗାଧୁଆ ପାଧୁଆଠୁ ଆରମ୍ଭ କରିକି ଖାଇବା ପିଇବା ପର୍ଯ୍ୟନ୍ତ ଯୋଗେଇ ଦେଉଛନ୍ତି ଶାଶୁ। ସୁନା ଲାଖି ବୋହୂଟିକୁ ବିବାହ କରିକି ଆଣିଥିଲେ ପୁଅ ପାଇଁ, ଯୋଗେଇ ଦେଇଥାନ୍ତେ, ଯାହା ହାତରୁ ହାତ ରନ୍ଧା ଖାଇଥାନ୍ତେ, ଯାହା ହାତରୁ ଟିକେ ବିଶ୍ରାମ କରିଥାନ୍ତେ, ସେତିକି ବେଳେ ବିଧାତା ଖେଳିଲା ଅଲଗା ଖେଳ। ନା ବୋହୂର ଦୁଃଖକୁ ଦେଖି ହେଉଛି, ନା ତା ଲୁହକୁ ରୋକି ହେଉଛି। ମାଆର ମନ ପରା କେମିତି ସମ୍ଭାଳିବ ଗୋଟେ ଝିଅକୁ? ଯେତେବେଳେ ସିଏ ବୋହୂ କରିକି ଆଣିଥିଲା, ସେତେବେଳେ ତା ବାପାଙ୍କୁ ସେ କହିଥିଲା କି ଇଏ ମୋ ଘରେ ବୋହୂ ନୁହଁ, ଝିଅ ହେଇକି ବଞ୍ଚିବ। ଏମିତି ଶାଶୁ ଯାହାର ଅଛି, ତାକୁ ବା କେଉଁ ରୋଗକୁ ସିଏ ଡରିବ ବୋହୂଟି? ଚିନ୍ମୟୀ ଦାସ, ନୟାଗଡ଼ର ଚିନ୍ମୟୀ ଦାସଙ୍କର ଦୁଇଟି କିଡ଼ନୀ ବର୍ତ୍ତମାନ ପାଇଁ ଅଚଳ ଅବସ୍ଥାରେ ଅଛି। କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଘରର ଶାଶୁ, ବୋହୂ, ଶାଶୁ, ଶ୍ୱଶୁର, ଦିଅର, ଭାଉଜ, ନଣନ୍ଦ ସମସ୍ତେ ତୟାର ଅଛନ୍ତି, କିନ୍ତୁ ଏହାକୁ ପ୍ରତିରୋପଣ କରିବା ପାଇଁ ଡାକ୍ତରଙ୍କୁ ଦେବାକୁ ପଡ଼ିବ 15ରୁ 20 ଲକ୍ଷ ଟଙ୍କା ଦରକାର। 15ରୁ 20 ଲକ୍ଷ ଟଙ୍କା, 4.5 କୋଟି ଓଡ଼ିଶାର ଲୋକମାନେ କ'ଣ ଏହା ସମ୍ଭବ କରିପାରିବେ?